ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ ନ୍ୟୁନତମ ତାପମାତ୍ରା, ମୋଷ୍ଟଲି ଆମର ରାଜ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ନର୍ମାଲ ରହିଛି ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏବଭ ନର୍ମାଲରୁ ବିଲୋ ନର୍ମାଲ ଟେମ୍ପରେଚର ରହିଛି। ଆଉ ସର୍ବୋତ୍ତମ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 8.0 ଡିଗ୍ରୀ ସେଲସିୟସ୍ ନବରଙ୍ଗପୁରଠାରେ। ପ୍ଲେନ୍ ଏରିଆରେ, ହିଲ୍ ଷ୍ଟେସନରେ ଯେମିତି କୋରାପୁଟରେ 6.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ 10ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ତା ସହିତ ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି କିଛି କିଛି ସ୍ଥାନରେ, ଯେମିତିକି ରାଉରକେଲା, ଫୁଲବାଣୀ, ସୋନପୁର, ଝାରସୁଗୁଡ଼ାରେ ଘନ କୁହୁଡ଼ି ଦେଖାଯାଇଛି। ଆଉ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି ଚାନ୍ଦବାଲି, ଭବାନୀପାଟଣା ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ରେକର୍ଡ କରାଯାଇଛି। ସିମଲିଗୁଡ଼ାରେ 6.7 degree Celsius temperature record କରାଯାଇଛି। ତା ସହିତ ଦାରିଙ୍ଗବାଡ଼ିଠାରେ 7.0 degree Celsius, ଉଦୟଗିରିରେ 7.4 degree Celsius, ଫୁଲବାଣୀରେ 8.5 degree Celsius ଏବଂ ଝାରସୁଗୁଡ଼ାରେ 9.4 degree Celsius record କରାଯାଇଛି। କୋରାପୁଟରେ ଡିପାର୍ଚର ରହିଛି ନର୍ମାଲ ଠାରୁ -6.4 degree Celsius। ତା ସହିତ ଅନୁଗୁଳରେ ମଧ୍ୟ -3.6 degree Celsius departure ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ବିଲୋ ନର୍ମାଲରୁ ଏବଭ ନର୍ମାଲ ରେକର୍ଡ କରାଯାଇଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଯଦି ମିନିମମ୍ ଟେମ୍ପରେଚର କିମ୍ବା ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ ପୂର୍ବାନୁମାନ କରେ ଦେଖିବା ଯେ ଆଗାମୀ 7 ଦିନ ମଧ୍ୟରେ ବିଶେଷ ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ସେହିପରି ଭାବେ କୁହୁଡ଼ିରେ ମଧ୍ୟ ପୂର୍ବାନୁମାନ କରାଯାଇଛି। କିଛି କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ସୋନପୁର, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଜଗତସିଂହପୁର, କଟକରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ତା ସହିତ କାଲି ପାଇଁ ଯଦି ଦେଖିବା ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ କାଲି 25 ତାରିଖରେ ଏବଂ 24 ତାରିଖରେ ଏବଂ 25 ତାରିଖରେ ମଧ୍ୟ କୁହୁଡ଼ି ରହିବ। ଇଭେନ୍ 26, 27 ତାରିଖରେ, 28 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଘନ କୁହୁଡ଼ିର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୁହୁଡ଼ିର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ ସୋନପୁର ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ଏବଂ ତା ସହିତ ଆମର କାଲି ପାଇଁକା, କାଲିରୁ ପହରଦିନ ମଧ୍ୟରେ, ଯେମିତି 24ରୁ 25 ସକାଳ, 25 ସକାଳ ସମୟରେ ଆର୍ଲି ମର୍ଣ୍ଣିଂ କିମ୍ବା ଭୋର କିମ୍ବା ସକାଳ ସମୟରେ କୁହୁଡ଼ି ମୋଷ୍ଟଲି ଦେଖାଯିବ। ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ। ଆଉ ଆମର ସେତିକି 25ରୁ 26 ତାରିଖ, ମାନେ 26 ତାରିଖ ସକାଳ କିମ୍ବା ଭୋରରୁ କୁହୁଡ଼ି ଦେଖାଯିବାର, ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ 27 ତାରିଖ ସକାଳେ ମଧ୍ୟ କୁହୁଡ଼ି ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ। ଆଉ 28 ତାରିଖ ସକାଳୁ ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆଉ ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା।